ଖଣ୍ଡା ବଡ଼।
କଣ ସେମାନେ କଣ ସୋଦାସୋଦି କଣ କହୁଥିଲେ? କାହିଁକି ଏମିତି ଆଟାକ୍ କଲେ?
ଏ ତାଙ୍କର ଆଗରୁ କଣ ଗଣ୍ଡଗୋଳ ଥିଲା କି ଥିଲା। ଏଇ ଦୋକାନୀ ଥିଲା ରାଜା, ରାଜାର ନରେଶର ସେତକ ହେଇଛି ତାଙ୍କରି ଯୋଗୁଁ।
ରାଜା ନରେଶ ସହିତ ଝଗଡ଼ା ଥିଲା?
ଝଗଡ଼ା ଥିଲା ମାଳି ସେଇ ପିଲାଙ୍କର।
ପିଲାଙ୍କର କଣ ଝଗଡ଼ା ଥିଲା, କୋଉ କାରଣ ପାଇଁ?
ଏଇଟା ଆମେ ଜାଣିନୁ।
ସେମାନେ କେତେ ଜଣ ଆସିଥିଲେ?
ସିଏ ତାଙ୍କର 12-14 ଜଣ ଏଠି ଥିଲେ।
କୋଉଠାର ପିଲା ସବୁ?
ସେଗୁଡ଼ା ଆମେ ଜାଣିନୁ।
ତ କଣ ସବୁ ହାତରେ ସବୁ କଣ କଣ ଧରିଥିଲେ ସବୁ?
ସବୁ ହତିଆର ଥିଲା।
କଣ?
ସବୁ ଖଣ୍ଡାକୁ ବମ୍ଫର ରଡ।
କଣ କହୁଥିଲେ କଣ ସବୁ? କଣ କହୁଥିଲେ କଣ ସବୁ?
ଗୋଟେ ଗୋଟେ ହାଣିଲେ ପରା।
କଣ କହୁଥିଲେ କଣ?
କାହିଁକି ହାଣିଲେ? କଣ କହି କହି ହାଣୁଥିଲେ?
କଣ କହିବେ, ସବୁ ମା ଭଉଣୀ ସୋଧିକି ତ ହାଣି ଚାଲିଲେ ତାଙ୍କୁ।
କେତେ ଜଣ ଆସିକି ହାଣିଲେ?
12 ଜଣ।
କୋଉଥିରେ ଆଇଲେ?
ସବୁ ଚାଲି ଚାଲିକି ଆସିଥିଲେ।
ହାତରେ ସବୁ କଣ ଥିଲା?
ଖଣ୍ଡା ଭୋଜାଲି ସବୁ ଥିଲା, ତଲୱାର।
ଯାହାକୁ ହାଣିଲେ ସେମାନେ ସବୁ କିଏ?
ତାଙ୍କ ପାଖରେ ମାଳି ସାହି ପିଲା।
କେତେ ଜଣ ଇଞ୍ଜର୍ଡ ହେଇଛନ୍ତି? ସେମାନେ କିଏ କିଏ? ଯୋଉମାନେ ହଣା ଖାଇଛନ୍ତି କିଏ କିଏ?
3 ଜଣ।
କିଏ କିଏ?
ମୁଁ ଚିହ୍ନି ତାଙ୍କୁ।
ତା କୋଉଠିକି ହାଣିଲେ?
ରାଜା ଫାଜା ମାନେ ସବୁ? ହଁ।
ସେମାନେ ଭଲ ଅଛନ୍ତି।
ଆଚ୍ଛା, ସେ ଏଇ ଯୋଉ ଆଚ୍ଛା, ସେ ହାଣିଲା ବେଳେ ଲୋକ ତ ଥିବେ ଏଇଠି ପାଖାପାଖି ଭାଇ?
ପିଲା କେହି ଇଞ୍ଜର୍ଡ ହେଇନାହାନ୍ତି।
ସେମାନେ ଯେତେ ଆଚ୍ଛା, ତାଙ୍କୁ କୋଉଠି ମୁଣ୍ଡକୁ ହାଣିଲେ ନା କୋଉଠି?
ମୁଁ ଆଉ ଜାଣିନି ଏତିକି। ସବୁଆଡେ ହାଣିଛନ୍ତି ତାଙ୍କୁ ପୁରା।
କୋଉ ଜାଗାରେ?
ଯୋଉଠିକି ପାଇଛନ୍ତି ସେଠିକି ଚୋଟ।
କୋଉଠୁ କୋଉ ଯାଏଁ ଗୋଡେଇଲେ?
ଏଇଠୁ ଏଇଟା ଯାଏ ଗୋଡେଇଛନ୍ତି, ଆମ ଦୋକାନ ସେଟା ଯାଏ ପୁରା ଗୋଡେଇ ଗୋଡେଇ ହାଣିଛନ୍ତି।
ଆଚ୍ଛା ସାର୍, ଦିନ ଦ୍ୱିପହରେ ମାଷ୍ଟର କ୍ୟାଣ୍ଟିନ ଛକରେ ଦୁର୍ବୃତ୍ତମାନେ ହାତରେ ମାରଣାସ୍ତ୍ର ଧରି ଆତଙ୍କ ଖେଳାଇଲେ। ବର୍ତ୍ତମାନ ସୁଦ୍ଧା କେସ୍ର ଅପଡେଟ୍ କ'ଣ ଜାଣିପାରିଲେଣି କି କ'ଣ ପାଇଁ ଘଟଣା ଘଟିଥିଲା?
ଆଜି ଦିନ 1:30 ପାଖାପାଖି ହଠାତ୍ ଆମର ରେଲୱେ ଷ୍ଟେସନ ସାମ୍ନାରେ ଗୋଟେ ପାନ ଦୋକାନ ଅଛି ଏବଂ ସେ ପାନ ଦୋକାନ ସାମ୍ନାରେ ଦୁଇଟା ଗ୍ରୁପ୍, ଗୋଟେ ଗ୍ରୁପ୍ରେ 5 ଜଣ ଥିଲେ, ଅନ୍ୟ ଗ୍ରୁପ୍ରେ 3-4 ଜଣ ଥିଲେ ଏବଂ ତାଙ୍କ ଭିତରେ ହଠାତ୍ ମାରପିଟ ଆରମ୍ଭ ହେଲା ଏବଂ ଘଟଣାସ୍ଥଳରେ ତାଙ୍କର ମାରପିଟ ସମୟରେ ପୋଲିସ ଖବର ପାଇକି ପହଞ୍ଚିଛି ଏବଂ ସେ ଭିତରୁ 3 ଜଣ ଇଞ୍ଜୋର୍ଡ଼ ଅଛନ୍ତି, ସେମାନଙ୍କ କଣ୍ଡିସନ୍ ଭଲ ଅଛି ଏବଂ ଯିଏ ମୁଦାଲା ଅଛନ୍ତି, ଆକ୍ୟୁଜ୍ ଅଛନ୍ତି, ଆମର ଆଇଡେଣ୍ଟିଫାଏଡ଼୍ ଅଛନ୍ତି ଏବଂ ସେ ଭିତରୁ ଜଣକୁ ମଧ୍ୟ ଆମେ ବର୍ତ୍ତମାନ ଅଟକ ରଖିଛୁ ଏବଂ ଏ ବିଷୟରେ ସବୁ ତଦନ୍ତ ଚାଲିଛି ଯେ କ'ଣ ପାଇଁ ହେଲା ଏବଂ ଏ ଘଟଣାରେ ଆଉ କିଏ କିଏ ଅଛନ୍ତି।
ସାର୍, କୁହାଯାଉଛି ଯେ ପାନ
ରାଜା ଅଟକ ଅଛି। ରାଜା କ'ଣ ଘଟଣାର ମାଷ୍ଟର ମାଇଣ୍ଡ ରାଜା?
ହଁ, ରାଜା ତାର ମୁଖ୍ୟ ଅଛି ରାଜା ଏବଂ ରାଜାକୁ ଧରାହେଇଛି ଏବଂ ସବୁ କଥା ବହୁତ ଜଲ୍ଦି ଜଣାପଡ଼ିଛି।
ସାର୍, କୁହାଯାଉଛି
ସବୁ ଆକ୍ୟୁଜ ମାନଙ୍କୁ ପୋଲିସ ଚିହ୍ନଟ କରିସାରିଛି?
ହଁ, ସବୁ ଆକ୍ୟୁଜକୁ ପୋଲିସ ଚିହ୍ନଟ କରିସାରିଛି ଏବଂ ଯଥାଶୀଘ୍ର ସେମାନେ ମଧ୍ୟ ଆରେଷ୍ଟ।
ଯୋଉମାନେ
ଗୋଷ୍ଠୀ ଭିତରେ ଗଣ୍ଡଗୋଳ ବୋଲି ସାର୍ କୁହାଯାଇ ପାରିବ?
ନା, ଏଇଟା ସଡନ୍ ପ୍ରୋଭୋକେସନ୍ ଅଛି, ହଠାତ୍ ହିଁ ଆରମ୍ଭ ହେଇଛି, ତେଣୁ ସେମିତି ଗୋଷ୍ଠୀ କନ୍ଦଳକୁ ବି କୁହାଯାଇପାରିବନି, ଏଇଟା ହଠାତ୍ ଆରମ୍ଭ ହେଇଛି।
ସ୍ଥାନୀୟ ଲୋକ
ମାନେ କଣ ମାଦକୀୟ ଦ୍ରବ୍ୟ ବିକ୍ରି କରିବାକୁ ନେଇକି ଗଣ୍ଡଗୋଳ ସାର୍?
ନା, ସେମିତି କିଛି ଆସିନି ଏବଂ ଏ ତଦନ୍ତର ଜଷ୍ଟ ଆରମ୍ଭ ପର୍ଯ୍ୟାୟ। ଯାହା ହଉ, ସେ ଦୋକାନ ସାମ୍ନାରେ ସେ ଯିଏ ଅଛି ଆମର ରେଲୱେ ଷ୍ଟେସନ ସାମ୍ନାରେ ରାଜା, ସେ ତାର ଦୋକାନ ଦେଇଥିଲା, ତା ମା ମେନଲି ଦୋକାନରେ ବସେ ଏବଂ ସେଇଠୁ ତାଙ୍କର କିଛି ଯୁକ୍ତିତର୍କ ହେଇଛି ଏବଂ ଗଣ୍ଡଗୋଳ।
ସାର୍, କୁହାଯାଉଛି ସେମାନେ ବ୍ରାଉନ ସୁଗର କାରବାର ବି କରନ୍ତି।
ସବୁଠୁ
ନା, ସେମିତି ବ୍ରାଉନ୍ ସୁଗାର କିମ୍ବା କୌଣସି ନିଶାଦ୍ରବ୍ୟ ପାଇଁ ଏ ଗଣ୍ଡଗୋଳ
ସାର୍, ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ, ଦିନ ଦ୍ୱିପହରରେ ଅଭିଯୁକ୍ତମାନେ ହାତରେ ରଡ୍ ଆଣିକି ଆତଙ୍କରାଜ ଖେଳେଇଲେ, ଏଇଟା କ'ଣ ସାର୍ କୁହାଯିବ?
ଦେଖନ୍ତୁ, ପୋଲିସ ତୁରନ୍ତ ପହଞ୍ଚିଛି ଏବଂ ଲୋକଙ୍କୁ ଧରିଛି ଏବଂ ଆରେଷ୍ଟ ମଧ୍ୟ ହେଇଛି, କାରଣ ସଡନ୍ ପ୍ରୋଭୋକେସନକୁ ଆମେ କେହି ରୋକିପାରିବାନି। ତଥାପି
ମାନେ କଣ ପୋଲିସ ପ୍ରତି ଭୟ ଛାଡ଼ିଗଲେଣି ସାର୍ ନା କଣ?
ଗମ୍ଭୀରତାର ସହିତ ନେଇଛି ଏବଂ ଯେଉଁଥିପାଇଁ କି ଇମିଡ଼ିଏଟଲି ଆରେଷ୍ଟ ମଧ୍ୟ ହେଇଛି ଏବଂ ବାକି ସମସ୍ତେ ମଧ୍ୟ ଆରେଷ୍ଟ ହେଇଛି।
ପୋଲିସ ପ୍ରତି ଭୟ ଛାଡ଼ିଗଲାଣି?